ବାପା।
ହଁ।
କେନ୍ ଗାଁରୁ ଆସିଛ?
ଘୁଗୁରପଲା।
ଘୁଗୁରପଲା। କାଁ କାମ ଆସିଛ?
ବିହା କାର୍ଡ଼ ଦେବା।
ବିହା କାର୍ଡ଼ ଦେବା ଲାଗି ଆସିଛ। କାଣା ଅସୁବିଧା ହେଇଥିଲା କେବେ ତୁମେ ଆସିଛ ଆଜି ମୋର୍ ପାଖକୁ କାର୍ଡ଼ ଦେବା ଲାଗି? ଖୁସି ଲାଗଲା।
କୁଲମଣି ମାଝୀର ତାର ଦେହ ପ୍ରୋବ୍ଲେମ୍ ଥିଲା।
କୁଲମଣି ଦେହ, କୁଲମଣି ମାଝୀ?
ହଁ।
କେନ୍ ଗାଁ?
ଘୁଗୁରପଲା।
କେନ୍ ଘୁଗୁରପଲା?
ବିଜେପୁର ତରାସିଂହା ଘୁଗୁରପଲା।
ଆଚ୍ଛା, କେନ୍ ବ୍ଲକ ସେଟା?
ଟିଟଲାଗଡ଼ ବ୍ଲକ।
ଟିଟଲାଗଡ଼ ବ୍ଲକ। ଆଚ୍ଛା, ତରାସିଂହା ବିଜେପୁର ନାଇଁ କେଁ? ସେ ପାଖେ ଘୁଗୁରପଲା ଗୋଟେ ଗାଁ ଅଛି।
ହଁ।
ଆଚ୍ଛା, ତମେ ବୈଦ ବାପାକୁ କାର୍ଡ଼ ଦିଅ ବୋଲି କହିଥିଲେ?
ହଁ ବାପା।
ଆଚ୍ଛା, ସେ ବାବୁ ଆମର ଇନର ଔଷଧ ଖାଇଥିଲେ?
ହଁ, ଇନଟା ଖାଇଥିଲି।
ଭଲ ହେଇଛନ୍?
ଏବେ ଭଲ ହେଇଛନ୍।
କେନ୍ତା ଅଛନ୍ ସେ ବାବୁ ବର୍ତ୍ତମାନ?
ଏବେ ଟିକେ ଦେହ ଭଲ ଅଛି ସବୁ।
ଯାହା ହଉ, ବୋଲେ ଇନର ଔଷଧ ଖାଇକରି ଆରୋଗ୍ୟ ହେଇଥିଲେ?
ହଁ।
ଠିକ୍ କହୁଛ ତ?
ହଁ।
ତ ସେ ବା ଆଚ୍ଛା ହଉ, ଶୁଣୁଥିଲେ। ମୁଁ ଗଣ୍ଡବାହାଲିର ବୈଦ୍ୟରାଜ ଧର୍ମ ନାୟକ କହୁଥିଲି। ଯେନ୍ ବାପା ଆଇଛନ୍ ତାଙ୍କର ପରିଚୟ ଟିକେ ମାଗୁଛେ। ତମ ନାଁ କାଣା?
ତୋଷ ରଞ୍ଜନ ମାଝୀ।
ତୋଷ ରଞ୍ଜନ ମାଝୀ। ଗାଁ କେନ୍ଟା?
ଘୁଗୁରପଲା।
ଘୁଗୁରପଲା। କେନ୍?
କୁଲମଣିର ବଡ଼ଦା।
କୁଲମଣିର ବଡ଼ ଭାଇ। କେନ୍ ପଞ୍ଚାୟତ?
ବିଜେପୁର ପଞ୍ଚାୟତ।
ବିଜେପୁର ପଞ୍ଚାୟତ। କେନ୍ ବ୍ଲକ?
ଟିଟଲାଗଡ଼ ବ୍ଲକ।
ଯାହା ଶୁଣୁଥିଲେ, ଟିଟଲାଗଡ଼ ବ୍ଲକର ବିଜେପୁର ପଞ୍ଚାୟତର ଘୁଗୁରପଲା ଗାଁର ଜଣେ ବାବୁ ଆସିଥିଲେ। ତାଙ୍କର ବଡ଼ ଭାଇ ନା କୁଲମଣି ମାଝୀ। ସେ ଇନର ଔଷଧ ଖାଇଥିଲେ। କେତେ ବର୍ଷ ହେଲା ଔଷଧ ଖାଇକରି?
ହେଲାନ 3-4 ବର୍ଷ।
3-4 ବର୍ଷ ପୂର୍ବେ ସେ ଆସିଥିଲେ। ମୁଇଁ ତାଙ୍କେ ଚିହ୍ନି ନି ପାରି। ବର୍ତ୍ତମାନ ସେ କହୁଛନ୍ ଯେ ବର୍ତ୍ତମାନ ସେ ଭଲ ଅଛନ୍ ଆଉ ସେ ବାହା ହଉଛନ୍। ତାଙ୍କର ବିବାହ କାର୍ଡ଼ ଆମର ପାଖକେ ଆସିଯାଇଛେ ବୋଲେ କେତେ ଖୁସି ଲାଗଲା ଆମେ ସେ ବାବୁର କଥା ଶୁଣିକରି। ସେ ବାବୁ ବର୍ତ୍ତମାନ ଭଲ ଅଛନ୍। ମୁଇଁ ଗଣ୍ଡବାହାଲି ବୈଦ୍ୟରାଜ ଧର୍ମ ନାୟକ କହୁଥିଲି, ଚହଗାଁ ପଞ୍ଚାୟତ ଗଣ୍ଡବାହାଲି ଗାଁର, କଳାହାଣ୍ଡି ଜିଲ୍ଲା, ଓଡ଼ିଶାବାସୀରୁ କହୁଥିଲି। ନିବେଦନ କରିବି, ଏନ୍ତା କୌଣସି ଅସୁବିଧା ଥିବା ପରିବାର ଭିତରେ ମୋତେ ସଂଯୋଗ କରିବେ, ସାକ୍ଷାତ କରିବେ। 8018688107, 8018688107ରେ କଣ୍ଟାକ୍ଟ କରିବେ ଆଉ ଆସିବେ। ନମସ୍କାର।